ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆଜି ଭକ୍ତି ଓ ଶ୍ରଦ୍ଧାର ଯୋଗ୍ୟ ମହାଳୟା। ଲେଖକ ଡକ୍ଟର ଅଜୟ କୁମାର ନନ୍ଦ।
ଅସମୟେ ଗଲ ଚାଲି ଭରି ଦେଇ, ଏ ଆଖିରେ ଅସରନ୍ତି ଲୁହ। ଶୂନ୍ୟ ଲାଗେ ଏହି ଘର, ଏ ଅଗଣା, ହୃଦୟରେ କୋହ, ଖାଲି କୋହ।
ଶ୍ରାଦ୍ଧ ହେଉଛି ପିତୃପୁରୁଷଙ୍କ ପ୍ରତି ଆମର ଶ୍ରଦ୍ଧା ଓ ଭଲ ପାଇବାର ସନ୍ଦେଶ। ହିନ୍ଦୁ ପରମ୍ପରା ଅନୁସାରେ ମୃତ ପିତୃପୁରୁଷଙ୍କ ସନ୍ତୁଷ୍ଟ ପାଇଁ ବର୍ଷର ବିଭିନ୍ନ ତିଥିରେ ଶ୍ରାଦ୍ଧ କର୍ମ କରାଯାଏ। ସେଥିମଧ୍ୟରୁ ମହାଳୟା ଶ୍ରାଦ୍ଧ ଅନ୍ୟତମ। ଏହା ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥିରୁ ଆରମ୍ଭ ହୋଇ ଅମାବାସ୍ୟାରେ ସମାପ୍ତ ହୁଏ। ସୂର୍ଯ୍ୟ ଯେତେବେଳେ କନ୍ୟା ରାଶିରେ ଥିବେ, ସେ ସମୟରେ ଅମାବାସ୍ୟା ପଡ଼େ। ତାହା ମହାଳୟା ଅମାବାସ୍ୟା ନାମରେ କଥିତ। ମହାଳୟା ଅମାବାସ୍ୟାରେ ଅନୁଷ୍ଠିତ ଶ୍ରାଦ୍ଧକୁ ମହାଳୟା ଶ୍ରାଦ୍ଧ ବା ପାର୍ବଣ ଶ୍ରାଦ୍ଧ କୁହାଯାଏ।
ଦୁଃଖ ବେଳେ ଥିଲ ସାଥୀ, ସୁଖ ବେଳେ ଚାଲିଗଲ ଅଫେରା ରାଜ୍ୟକୁ। ଯେଉଁଠି ବା ଥାଅ ତୁମେ ସୁଖେ ଥାଅ, ଆଶୀର୍ବାଦ କରୁଥାଅ ଆମକୁ, ଆଶୀର୍ବାଦ କରୁଥାଅ ଆମକୁ।
ମହାଳୟାର ଏକ ବୈଶିଷ୍ଟ୍ୟ ହେଉଛି, ପିଣ୍ଡଦାତାଙ୍କ ଆଳୟରେ ସର୍ବଦେବ, ଋଷି ଓ ପିତୃପୁରୁଷଙ୍କୁ ଆବାହନ କରାଯାଏ। ଏଣୁ ଏହାର ନାମ ମହାଳୟା। ଧର୍ମଶାସ୍ତ୍ରରେ ଉଲ୍ଲେଖ ଅନୁସାରେ ଗୟା ତୀର୍ଥ ପିଣ୍ଡଦାନ ଲାଗି ପ୍ରଶସ୍ତ କ୍ଷେତ୍ର। ମହାଳୟା ଦିନ ଗୟା କ୍ଷେତ୍ରରେ ପିଣ୍ଡଦାନ କରାଗଲେ ପିତୃଲୋକ ପରିତୃପ୍ତ ହୁଅନ୍ତି। ଅନ୍ୟ ଏକ ଲୋକକଥା ଅନୁସାରେ ଯମରାଜା ପିତୃଲୋକବାସୀଙ୍କୁ ଏହି ସମୟରେ ମର୍ତ୍ତ୍ୟଲୋକକୁ ବିଚରଣ ପାଇଁ ଅନୁମତି ଦେଇଥାନ୍ତି। ଫଳରେ ପିତୃପୁରୁଷମାନେ ମହା ଆନନ୍ଦରେ ନିଜ ନିଜ ଆଳୟକୁ ବୁଲିବାକୁ ଆସୁଥିବାରୁ ଆମେ ଏହାକୁ ପିତୃପକ୍ଷ ବା ଅପରପକ୍ଷ ବୋଲି ନାମିତ କରିଛୁ। ଏହି 15 ଦିନର ଅବଧି ମଧ୍ୟରେ ଲୋକମାନେ ସେମାନଙ୍କର ମୃତ ଆତ୍ମୀୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ନିମିତ୍ତ ତର୍ପଣ ବିଧି ରୀତିନୀତିରେ କରନ୍ତି। ଏହି ରୀତିନୀତି ସେମାନଙ୍କ ଆତ୍ମାକୁ ସନ୍ତୁଷ୍ଟ କରିବା ଏବଂ ସେମାନଙ୍କୁ ମୋକ୍ଷ, ଅର୍ଥାତ୍ ଜନ୍ମ, ମୃତ୍ୟୁ, ପୁନର୍ଜନ୍ମ ଚକ୍ରରୁ ମୁକ୍ତି ପାଇବାରେ ସାହାଯ୍ୟ କରେ ବୋଲି ବିଶ୍ୱାସ କରାଯାଏ। ଏହି ଶ୍ରଦ୍ଧାସୁମନକୁ ଅଧିକ ଭାବୋଦ୍ଦୀପକ କରି ମୃତ ଆତ୍ମାଙ୍କୁ ଭକ୍ତି ପ୍ରଦାନ ନିମିତ୍ତ ବ୍ରାହ୍ମଣମାନେ ପ୍ରତ୍ୟହ ଜଳାଶୟରେ ପ୍ରାତଃ ତିଳ ତର୍ପଣରେ ଆପ୍ୟାୟିତ କରନ୍ତି। ଏଥିରେ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ପ୍ରଜାପତି, ଆଚାର୍ଯ୍ୟ, ବେଦ, ଗନ୍ଧର୍ବଗଣ, ଦେବଗଣ, ପୁରାଣାଚାର୍ଯ୍ୟ, ସାବାୟବ, ନାଗଗଣ, ଯକ୍ଷ, ଭକ୍ଷ, ସାଗର, ପର୍ବତ, ପିଶାଚ, ବନସ୍ପତି, ଔଷଧ, ଭୂତଗ୍ରାମ, ଚତୁଷ୍ଟୟ ଓ ପୃଥିବୀ ଆଦି କୋଟିଏ ଦେବତାଙ୍କୁ ଗୋଟିଏ ଗୋଟିଏ ଥର ସାତ ଋଷି ସନକ, ସନନ୍ଦ, ସନାତନ, କପିଳ, ଆସୁରୀ, ବାଢ଼ୁ ଓ ପଞ୍ଚଶିଖଙ୍କୁ ଦୁଇଥର ଓ ପିତୃପୁରୁଷଙ୍କୁ ଯଥା ଉଭୟ ପିତା ଓ ମାତାଙ୍କର ତିନି ପୁରୁଷଙ୍କୁ ତିନିଥର ଜଳ ଅର୍ପଣ କରାଯାଏ। ପରେ ପରେ ବୈଶ୍ୟଦେବ ବିଧିରେ ଜ୍ୟେଷ୍ଠ ବୋହୂ ରାନ୍ଧିଥିବା ସ୍ୱାଦିଷ୍ଟ ଅନ୍ନ ଦାନ କରି ଗୋଟିଏ ଦିନର ତର୍ପଣ ବିଧି ସମାପ୍ତ କରାଯାଏ। ଏହି 15 ଦିନ ଘରର ଜ୍ୟେଷ୍ଠ ପୁଅ ବୋହୂ କେତେକ କାର୍ଯ୍ୟରୁ ବିରତ ହୁଅନ୍ତି, ଯଥା ନଖ ଓ ଚୁଟି ଦାଢ଼ି ନ କାଟିବା, ଲୁଗାପଟା ସଫା ନ କରିବା ଓ ଅନ୍ୟ ଘରେ ଖାଦ୍ୟ ବର୍ଜନ ଇତ୍ୟାଦି। ଏହା ପଛରେ ଥିବା ଯୁକ୍ତିସଙ୍ଗତ କଥାଟି ହେଉଛି ମୃତକଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ଅର୍ପଣ କରିବାରେ ଏକାଗ୍ରତା ବଢ଼ାଇବା। ପ୍ରଥା ଅନୁଯାୟୀ ଏହି 15 ଦିନ ମଧ୍ୟରେ ମୃତ ବ୍ୟକ୍ତିଙ୍କ ତିଥି ଦିନ ଆମେ ପାର୍ବଣ ଶ୍ରାଦ୍ଧ କର୍ମ କରିଥାଉ। କୌଣସି କାରଣବଶତଃ ଏଥିରୁ ବଞ୍ଚିତ ହେଲେ ଆମେ ଶେଷ ଦିନ ଅର୍ଥାତ୍ ମହାଳୟାରେ ସେହି ପାର୍ବଣ ଶ୍ରାଦ୍ଧ କର୍ମ କରିଥାଉ। ପୁନଶ୍ଚ କୌଣସି କାରଣ ପାଇଁ ଏଥିରୁ ବିରତ ହେଲେ ବର୍ଷର ଅନ୍ତିମ ସୁଯୋଗ ଅନୁଯାୟୀ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟାରେ ପୟା ଶ୍ରାଦ୍ଧ ଅର୍ପଣ କରିଥାଉ। ଏହା ମୃତ ପିତୃପୁରୁଷଙ୍କ ତ୍ୟାଗ ପାଇଁ ଆମର ଶ୍ରଦ୍ଧା ସୁମନ। ଏହି ସମୟରେ ମର୍ତ୍ତ୍ୟବାସୀମାନେ ପିତୃପୁରୁଷଙ୍କ ଆଗମନକୁ ସ୍ୱାଗତ କରିବା ସହିତ ସେମାନଙ୍କ ତୃପ୍ତି ବିଧାନ ନିମନ୍ତେ କେହି କେହି ଗୟାରେ ପିଣ୍ଡଦାନ କରନ୍ତି ତ କେହି କେହି ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଉଥିବା ଶ୍ରୀମନ୍ଦିରର 22 ପାହାଚରେ ପୁରୋହିତଙ୍କ ଉପସ୍ଥିତିରେ ପିଣ୍ଡଦାନ କରି ମୃତ ଆତ୍ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି।
ବର୍ତ୍ତମାନ କରୋନା କଟକଣା ଏଥିରେ ବାଧା ସୃଷ୍ଟି କରିଛି। ପୁରାଣ ଶାସ୍ତ୍ର ଅନୁସାରେ ଯଦି ପିତୃପୁରୁଷମାନେ ଶ୍ରଦ୍ଧାରେ ସନ୍ତୁଷ୍ଟ ହୁଅନ୍ତି, ତେବେ ସେମାନେ ସ୍ୱାସ୍ଥ୍ୟ, ଧନ, ଜ୍ଞାନ ଓ ଦୀର୍ଘାୟୁ ଭଳି ଅଖଣ୍ଡ ଆଶୀର୍ବାଦ ପ୍ରଦାନ କରନ୍ତି। ଏଠାରେ ପ୍ରଶ୍ନ ଉଠେ, ଯଦି ମୃତକଙ୍କ ପ୍ରତି ଏତେ ଭକ୍ତି ଶ୍ରଦ୍ଧା ଅର୍ପଣ କରିପାରୁଛେ, ତେବେ ଜୀବିତ ଅବସ୍ଥାରେ ଆମେ ସେମାନଙ୍କୁ ଶ୍ରଦ୍ଧା, ଭକ୍ତି, ଦାୟିତ୍ୱ, କର୍ତ୍ତବ୍ୟ ପ୍ରତି କାହିଁକି କାର୍ପଣ୍ୟ ଦେଖାଉଛେ? ବୁଢ଼ା ବାପା କେଉଁଠି ନ ଖାଇ ନ ପିଇ ଡାକ୍ତରଖାନା ବାରଣ୍ଡାରେ ତ କେତେବେଳେ ବସ୍ ଷ୍ଟାଣ୍ଡରେ ରାତି କଟାଉଥିଲା ବେଳେ ବୁଢ଼ୀ ମା କାନ୍ଦି କାନ୍ଦି ବାର ଦୁଆର ବୁଲୁଛି ପରିଣତ ବୟସରେ ନିଜ ପେଟ ଚାଖଣ୍ଡକ ପାଇଁ। ଆମକୁ ଥରେ ଭାବିବାକୁ ପଡ଼ିବ ଯେ ଯାହାଙ୍କ ପ୍ରତି ଆମେ ଏତେ ନିଷ୍ଠୁର ହେଉଛେ, ଆମକୁ ଦିନେ ନା ଦିନେ ସେଇ ବୟସକୁ ସାମ୍ନା କରିବାକୁ ପଡ଼ିବ। ସେମାନଙ୍କ କଠିନ ତ୍ୟାଗ ପାଇଁ ଆମେ ଆଜି ସମାଜରେ ପ୍ରତିଷ୍ଠିତ ଓ ପରିଚିତ। ତାଙ୍କ ବିନା ଆମ ଅସ୍ତିତ୍ୱ ନାହିଁ। ସୁତରାଂ ସେମାନେ ଜୀବିତ ଅବସ୍ଥାରେ ଆମର ଶ୍ରଦ୍ଧା ଅଭାବ ଜନିତ ଯନ୍ତ୍ରଣାରେ ଜର୍ଜରିତ ହେବା ଓ ମୃତ୍ୟୁ ପରେ ଆମେ ସେମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବାରେ କ'ଣ ମାନେ ଅଛି? ତେଣୁ ଶ୍ରଦ୍ଧା ସମସ୍ତଙ୍କ ପ୍ରତି ରହିବା ଉଚିତ, ସେ ଜୀବିତ ହୁଅନ୍ତୁ ନତୁବା ମୃତ ହୁଅନ୍ତୁ। ଶ୍ରଦ୍ଧାର ଆଉ ଏକ ନିଦର୍ଶନ ହେଉଛି ସମସ୍ତଙ୍କୁ ଭଲ ପାଇବା ଓ ଆତ୍ମୀୟତା ପ୍ରକାଶ କରିବା, ଅର୍ଥାତ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଆମେ ସେତେବେଳେ ଜୀବନକୁ ଜିଇଁ ପାରିବା ଯେତେବେଳେ ଆମେ ଶ୍ରଦ୍ଧା ବିଶ୍ୱାସକୁ ଜୀବନର ଯଜ୍ଞ ରୂପେ ଗ୍ରହଣ କରିପାରିବା। ବର୍ତ୍ତମାନର ବସ୍ତୁବାଦୀ ଦୁନିଆ ଓ ସଂକୁଚିତ ପରମ୍ପରାରେ ବିସ୍ତାରିତ ଶ୍ରଦ୍ଧା ହିଁ ହେବ ପ୍ରକୃତ ମହାଳୟ ପର୍ବର ଆଭିମୁଖ୍ୟ।
ଯେଉଁଠି ବା ଥାଅ ତୁମେ ସୁଖେ ଥାଅ, ଆଶୀର୍ବାଦ କରୁଥାଅ ଆମକୁ, ଆଶୀର୍ବାଦ କରୁଥାଅ ଆମକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।